ଦୀର୍ଘ ୧୫ ଦିନ ହେବ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଜାରି ରହିଛି। ବଣାଇ ଅଞ୍ଚଳରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଦିନ ୯ଟା ପର୍ଯ୍ୟନ୍ତ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଫଳରେ ଗାଡ଼ି ଚଳାଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ୧୦ ମିଟର ପର୍ଯ୍ୟନ୍ତ ମଧ୍ୟ କିଛି ଦେଖାଯାଉ ନାହିଁ, ଅର୍ଥାତ୍ ଭିଜିବିଲିଟି ବହୁତ କମ୍ ରହିଛି। ରାତି ୮ଟା ପରେ ରାସ୍ତାଘାଟ ସବୁ ସୁନସାନ ହୋଇପଡୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଦୀର୍ଘ ୧୫ ଦିନ ହେଲା ବଣେଇ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅସ୍ତବ୍ୟସ୍ତ କରିଛି ବଣେଇବାସୀଙ୍କୁ। ଆମେ ବର୍ତ୍ତମାନ ଫୁଟବଲ ଫିଲ୍ଡରେ ଅଛୁ, କିଛି ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ। ଆସନ୍ତୁ ପଚାରି ବୁଝିବା, ସେ ମର୍ଣ୍ଣିଂ ୱାକ୍ କରିଥିଲେ, କେମିତି କଣ ଥଣ୍ଡା ରହୁଛି, କଣ କହିବେ ଆଜ୍ଞା, କେମିତି କଣ ଥଣ୍ଡା ରହୁଛି ଏ ବଣେଇ ଅଞ୍ଚଳରେ, କୁହୁଡ଼ି କେମିତି ରହୁଛି?
ଥଣ୍ଡା ବହୁତ ରହୁଛି, ମାନେ କୁହୁଡ଼ି ମାଡ଼ିରେ ବସୁଛି, ୧୦ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ଆମେ ବସ୍, ଗାଡ଼ି ମଟର, ରାସ୍ତାଘାଟ କିଛି ଦେଖାଯାଉନି।
ଶୀତ କେମିତି କଣ?
ଶୀତ ବହୁତ ହଉଛି। ନିଆଁ ପାଖରେ ରହୁଛନ୍, ଚା ଦୋକାନରେ ଲୋକେ ରହୁଛନ୍।
କଣ କହିବୁ ବାବା?
ଶୀତ ବହୁତ ଅଛି। ସକାଳୁ ୧୦ଟା ପର୍ଯ୍ୟନ୍ତ କୁହୁଡ଼ି ଢାପିଛି ୪ଟାରୁ, ଆଉ ୧୦ ମିଟର ତକ ଗାଡ଼ି ଦେଖାଯାଉନାହିଁ। ଆଉ ବୁଢ଼ା ବୁଢ଼ୀ ଆମେ ତ ଶୀତ ଇଏ କରିପାରିବୁ, ବୁଢ଼ା ବୁଢ଼ୀ ଲୋକ ନାହିଁ।
କେତେ ସକାଳୁ ମର୍ଣ୍ଣିଂ ୱାକ୍ କରିଥିଲେ, ଏବେ କେମିତି, କେତେ ଲେଟରେ ଆସୁଛ?
ନାଇଁ, ଆମେ ୪ଟାରେ ଉଠିଥିଲୁ ଆଉ ୫ଟାରେ ଆସିଲୁ।
କୁହୁଡ଼ି ବହୁତ ହଉଛି।
ହଁ, ଶୀତ ବି ବହୁତ ଲାଗୁଛି।
କଣ କହିବେ, କେମିତି କଣ ଥଣ୍ଡା ହଉଛି?
ଥଣ୍ଡା ବହୁତ ହଉଛି, କୁହୁଡ଼ି ବହୁତ ବହୁତ ଢାକିକି ରଖିଛି। ଗାଡ଼ି ମଟର କିଛି ବି ଚଲେଇ ହେତେ ନାହିଁ। ଆମେ ସକାଳୁ ୬ଟାରୁ ଆସିଛୁ, ଏଠି ଦୌଡୁଛୁ, ୧୦ ମିନିଟ ତ କିଛି ଦିଶତେ ନାହିଁ। ତ ସ୍ୱେଟର ପିନ୍ଧିକି ରହିବାକୁ ପଡୁଛି ୧୦ ବଜେ ତକ, କିଛି ଦିଶତେ ନାହିଁ।
ଶୀତ କେମିତି ହଉଛି?
ଶୀତ ବହୁତ ଲାଗୁଛି, ୧୦ ବଜେ ତକ ସ୍ୱେଟର ପିନ୍ଧିବାକୁ ପଡୁଛି। ଏମିତି ହଉଛି। ହଁ, ମର୍ଣ୍ଣିଂ ୱାକ୍ କରୁଛୁ।
କଣ କହିବେ?
ଶୀତ ତ ବହୁତ ଲାଗୁଛି, ଆଉ ତାପରେ ଗାଡ଼ି ବି ବହୁତ ହଇରାଣ ହଉଛନ୍ତି, ଆଉ ପୁରା ଲଗାତାର ପୁରା ୧୦ ମିଟର ପର୍ଯ୍ୟନ୍ତ ଦେଖା ନାଇଁ, ସେଥିପାଇଁ ଗାଡ଼ିର ବି ବହୁତ ଆକ୍ସିଡେଣ୍ଟ ହଉଛି। ଆଉ ଆମେ ତ ଚଳିଯିବୁ, ବୁଢା ବୁଢୀ ମାନେ ଚଳି ନେଇ ପାରିବୁ ନା।
ତମେ ସବୁଦିନ ମର୍ଣ୍ଣିଂ ୱାକ୍ କରିକି ଆସୁଛ?
ହଁ।
ଶୀତ ଛଡେଇବାକୁ?
ହଁ।
କେମିତି କଣ କୁହୁଡ଼ି ରହୁଛି, କେତେ ଦିନ ହେଲାଣି?
୧୫ ଦିନ ହେଲାନି ବହୁତ କୁହୁଡ଼ି ରହୁଛି। ଆଉ ଦେଖୁଛ ତ ଆମ ପଛ ଆଡେ କେତେ କୁହୁଡ଼ି।
ଆପଣ ଦେଖୁଥିଲେ, ସେ କହିବା କଥା ଦୀର୍ଘ ୧୫ ଦିନ ହେଇଗଲା ଏମିତି କୁହୁଡ଼ି ହଉଛି, କୁହୁଡ଼ି ସାଙ୍ଗକୁ ଶୀତ ହଉଛି, ଅସ୍ତବ୍ୟସ୍ତ କରିଛି ବଣେଇବାସୀଙ୍କୁ। ବଣେଇ ପଡ଼ିଆରୁ, ଖେଳ ପଡ଼ିଆରୁ ରଞ୍ଜିତ ଚୌଧୁରୀ, ଓଟିଭି।